ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣିଃ। ସଭାଇ ନମଃ। ଆଜିର ଗୀତ ଗୋବିନ୍ଦ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ କରୁଛି ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଆମକୁ ସୁଲଳିତ କଣ୍ଠରେ ଗାଇ ଶୁଣାଇଥିବାରୁ ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆମକୁ ସତ୍ସଙ୍ଗ ଶ୍ରବଣର ସୁଯୋଗ ଦେଇ ଚାଲିଛନ୍ତି ଆପଣ। ଆଜି ଆମକୁ ଗୀତ ଗୋବିନ୍ଦର ଚତୁର୍ଦ୍ଦଶ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ମେଦୁରମମ୍ବରಂ ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍ତಂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମಂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା ରାଧା ମାଧବଙ୍କୁ ଆମର ଅଶେଷ ପ୍ରଣାମ, ଯାହାଙ୍କର ଅପାର ଅନୁଗ୍ରହରୁ ଆମେ ଧାରାବାହିକ ଭାବରେ ଗୀତ ଗୋବିନ୍ଦ ଆଲୋଚନା କରି ଆସୁଛେ। ଏବଂ ଏ ସଂସାରରେ ତିନିଟା କଥା ଜାଣିବା ଉଚିତ। ପ୍ରଥମ କଥା ହଉଛି କଣ ଜାଣିବା, ଦ୍ୱିତୀୟ କଥା ହଉଛି କଣ ମାନିବା ଏବଂ ତୃତୀୟ କଥା ହଉଛି କଣ କରିବା। ସଂସାରରେ କଣ ଜାଣିବା ଉଚିତ ନା ମୁଁ କିଏ, ଏଇ କଥା ଜାଣିବା ଉଚିତ। ମୁଁ ହେଉଛି ଏକ ଆତ୍ମା, ମୋର ସମ୍ପର୍କ ପରମାତ୍ମାଙ୍କ ସହିତ, ତାହା କିଭଳି ଘଟେ ଏଇ ପ୍ରକ୍ରିୟାକୁ ଗୁରୁଙ୍କ କୃପାରୁ ଜାଣିବା ଉଚିତ। ଏକ ଗୋଟେ ଜିନିଷ ଜାଣିବା ମୁଁ କିଏ, କାରଣ ଆତ୍ମା ଦେଖାଯାଏ ନାହିଁ କିନ୍ତୁ ଗୁରୁ କୃପାରୁ ଜାଣି ହୁଏ। ଆଉ ଦୁଇରେ କୁହ ମାନିବା। କଣ ମାନିବା? ପରମାତ୍ମାଙ୍କୁ ମାନିବା, ଈଶ୍ୱରଙ୍କୁ ମାନିବା, ଭଗବାନଙ୍କୁ ମାନିବା।
ଯାହାଙ୍କର ଆମେ ହଉଛୁ ସୃଷ୍ଟି। ଏବଂ ତୃତୀୟ କଥା ହଉଛି କରିବା। କଣ କରିବା ନା ଅନ୍ୟର ସେବା କରିବା, ଅନ୍ୟର ଉପକାର କରିବା। ତିନୋଟି କଥା: ଜାଣିବା, ମାନିବା, କରିବା। ଜାଣିବା ବୋଇଲେ ମୁଁ କିଏ ଜାଣିବା, ମାନିବା ବୋଇଲେ ପରମାତ୍ମାଙ୍କୁ ମାନିବା, ଈଶ୍ୱରଙ୍କୁ ମାନିବା, ଆଉ କରିବା ବୋଇଲେ ଅନ୍ୟର ସେବା କରିବା, ଅନ୍ୟର ଉପକାର କରିବା। ଏ ତିନୋଟି ବିନ୍ଦୁ ଆମେ ନିଟ୍ ଚିନ୍ତା କରୁଥିବା, ତାହେଲେ ଜୀବନ ଧନ୍ୟ ହେଇଯିବ, ମନୁଷ୍ୟ ଜୀବନର ସାର୍ଥକତା ଆସିବ। ଜାଣିବା, ମାନିବା, କରିବା ବୁଝିଲେ ତିନିଟା କଥା। ତେଣୁ ଆମେ ଏ ତ ପରମାତ୍ମାଙ୍କ ସହିତ ଜୀବାତ୍ମାର କିଭଳି ମିଳନ ହଉଛି, ଯାହାକୁ କବି ଜୟଦେବ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି, ତାହାକୁ ତ ବର୍ତ୍ତମାନ ଶୁଣୁଛେ ଧାରାବାହିକ ଭାବରେ। ଆଉ ଆଜି ଆମେ ଦେଖିବା, ଆମେ କାଲି ଶୁଣୁଥିଲେ ରାଧା ଦେବୀଙ୍କୁ ପ୍ରବର୍ତ୍ତଉଛନ୍ତି ସଖୀ, ତୁମେ ଯାଅ, କୃଷ୍ଣଚନ୍ଦ୍ର ଅପେକ୍ଷା କରିଛନ୍ତି। କୋଉଠି ଅପେକ୍ଷା କରିଛନ୍ତି ନା ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପରିସର ମର୍ଦନ ଚଞ୍ଚଳ କର ଯୁଗଶାଳୀ, ବସତି ବନେ ବନମାଳୀ। ଯମୁନା ତୀରବର୍ତ୍ତୀ ବନରେ ବନମାଳୀ କୃଷ୍ଣ ଅପେକ୍ଷା କରିଛନ୍ତି। ହେ ରାଧେ, ତୁମେ ଯାଅ। କେମିତି ଯିବ ସଖୀ ବତେଇ ଦଉଛି। ମୁଖର ମଧିରಂ ତ୍ୟଜ ମଞ୍ଜିରಂ ରିପୁମିବ କେଳି ସୁଲୋଳಂ, ଚଳ ସଖୀ କୁଞ୍ଜಂ ସତିମିର ପୁଞ୍ଜಂ ଶୀଳୟ ନୀଳ ନିଚୋଳಂ। ମୁଖର ମଧିରಂ ତ୍ୟଜ ମଞ୍ଜିରಂ ରିପୁମିବ କେଳି ସୁଲୋଳಂ। ତୋର ପାଦରେ ଯୋଉ ମଞ୍ଜିର ରୁଣଝୁଣ ହଉଛି ତାକୁ ରଖିଦେ। ଆଉ ଚଳ ସଖୀ କୁଞ୍ଜମ ସତିମିର ପୁଞ୍ଜମ ଶୀଳୟ ନୀଳ ନିଚୋଳମ, ତୁ ନୀଳ ବସ୍ତ୍ର ଧାରଣ କର, ଧାରଣ କରି କୃଷ୍ଣଙ୍କ ପାଖକୁ ଯା। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ତେଣୁ ଝୁମୁ ଝୁମୁ ବାଜେ ପାଦେ ନୁପୁର, ସତୀ କେଳିରେ ନୋହେ ଅନୁକୂଳ, ତେଜି ତାରେ ସଜ ହୁଅ ସତ୍ୱର, ଚାହିଁ ବସିଛନ୍ତି ବ୍ରଜ ସୁନ୍ଦର। ନୀଳମେଘୀ ଶାଢୀ ପିନ୍ଧି ସରାଗେ, ଅଭିସାରେ ସଜ ହୁଅ ତୁ ବେଗେ, ଅନ୍ଧାର ରଜନୀ ତୋ ଗମନ କେ ନ ପାରିବେ ଜାଣି। ଏଇଭଳି ଭାବରେ ତୁ ଶୀଘ୍ର କୃଷ୍ଣଙ୍କ ପାଖକୁ ଯା। ସଖୀ ବାରମ୍ବାର ପ୍ରେରଣା ଦଉଛି। ସଖୀ ବୋଇଲେ କିଏ ନା ମନ। ମନ ବାରମ୍ବାର ପ୍ରେରଣା ଦିଏ, ଆରେ ଜୀବ କାହିଁକି ବସିଛୁ, ଏ ଭଗବାନଙ୍କ ସହିତ ମିଳିତ ହବାକୁ ଯାଅ, ଅର୍ଥାତ୍ ଭଗବାନଙ୍କ ସହିତ ସମ୍ପୃକ୍ତ ହୁଅ। ସେଇ ପରମାତ୍ମାଙ୍କର ଅଂଶ ତୁମେ ଜୀବାତ୍ମା, ଆଉ କାହା ସହିତ ମିଳିତ ହେବ? ପୁଣି ସଖୀ ବତଉଛି, ଉରସି ମୁରାରେ ରୂପହିତ ହାରେ ଘନଇ ବତରଳ ବଳାକେ, ତଡ଼ି ଦିବ ପୀତେ ରତି ବିପରୀତେ ରାଜ ଶିଶୁକୃତ ବିପାକେ। ଯଦି ସୁକୃତ ବିପାକ ତୋର ପୁଣ୍ୟ ସମୟ ଥିବ, ତାହେଲେ ତୁ କୃଷ୍ଣଙ୍କୁ ମିଳିପାରିବୁ। ପୁଣ୍ୟ ସମୟ ନ ଆସିଲେ ଜୀବାତ୍ମା ମଧ୍ୟ ପରମାତ୍ମାଙ୍କ ସହିତ ମିଳିତ ହେଇପାରେ ନା। ଏ ପରମ ପୁଣ୍ୟ ସମୟ ଆସିଛି ବୋଲି ଆପଣ ଏଇ ପରମାତ୍ମାଙ୍କ ଲୀଳା ଚରିତ ଗୀତ ଗୋବିନ୍ଦ ଅତି ରହସ୍ୟ ଶୁଣୁଛନ୍ତି। ଭଗବାନ ଜଗନ୍ନାଥଙ୍କର ପ୍ରିୟତମ ଯେଉଁ ଗୀତ, ତାର ଯେଉଁ ରହସ୍ୟ, ସେଇ ପୁଣ୍ୟମୟ ସମୟ ନ ଆସିଥିଲେ ଏକୁ ଶୁଣିବାର ସୁଯୋଗ ସେ ସୃଷ୍ଟି କରିନଥାନ୍ତେ। ପରମାତ୍ମା ଏ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି, ଏମିତି ଆମେ ତାଙ୍କ ଲୀଳା ଶୁଣୁଛୁ। ସଖୀ ବାରମ୍ବାର ପ୍ରସଙ୍ଗ ହଉଛି, ବତଉଛି, ବିଗଳିତ ବସନಂ ପରିହୃତ ରସନಂ ଘଟୟ ଜଘନମପି ଧାନಂ, କିଶଳୟ ଶୟନେ ପଙ୍କଜ ନୟନେ ନିଧିମିବ ହର୍ଷ ନିଧାନಂ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଶୟନେ ପତ୍ର ଶଯ୍ୟାରେ ଶୋଇଛନ୍ତି କୃଷ୍ଣ, ତୁମେ ଯାଅ ତାଙ୍କ ସହିତ ମିଳିତ ହୁଅ। ଆଉ ହରିର ଭୀମାନୀ ରଜନୀ ରିଦାନୀ ନିୟମ ପିଜାତି ବିରାମಂ, କୁରୁ ମମ ବଚନಂ ସତ୍ୱର ରଚନಂ ପୂରୟ ମଧୁରିପୁ କାମମ୍। ହରିର ଅଭିମାନୀ, ଅଭିମାନୀ ହେଇଛନ୍ତି ହରି, ସେ ଅଭିମାନରେ ବସିଛନ୍ତି। ପୁଣି ରଜନୀ ରିଜାନି ନିୟମପି ଜାତି ବିରାମମ୍, ଏ ରାତି ମଧ୍ୟ ଆସ୍ତେ ଆସ୍ତେ ସରି ସରି ଯାଉଛି। କୁରୁ ମମ ବଚନମ୍, ଆରେ ସଖୀ ମୋ କଥା ମାନେ। ସତ୍ୱର ରଚନମ୍, ଶୀଘ୍ର ଯାଅ। ପୂରୟ ମଧୁରିପୁ କାମମ୍, ସେଇ କୃଷ୍ଣଚନ୍ଦ୍ରଙ୍କର, ସେଇ ଭଗବାନଙ୍କର ଅଭିଳାଷ ପୂରଣ କର। ଆରେ ଜୀବାତ୍ମା, ନିରନ୍ତର ପରମାତ୍ମାଙ୍କ ସହିତ ମିଳିତ ହୁଅ ପ୍ରତିଦିନ, ଏବଂ ନିଜର ଅଭିଳାଷ ସେଇଠି ପୂର୍ଣ୍ଣ ହବ। ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳିତ ନ ହେବା ପର୍ଯ୍ୟନ୍ତ ଏ ଜୀବନରେ ମୁକ୍ତି ନାହିଁ। ସେଇ କଥା କହୁଛନ୍ତି ଜୟଦେବ। ଶ୍ରୀ ଜୟଦେବେ କୃତ ହରି ସେବେ ଭଣତି ପରମ ରମଣୀୟମ୍ ପ୍ରମୁଦିତ ହୃଦୟಂ ହରିମତି ସଦୟಂ ନମତ ସୁକୃତ କମନୀୟମ୍। ଶ୍ରୀ ଜୟଦେବେ କୃତ ହରି ସେବେ ଭଣତି ପରମ ରମଣୀୟମ୍। ଏଇ ଯୋଉ ପରମ ରମଣୀୟ କଥା ବର୍ଣ୍ଣନା କରୁଛନ୍ତି କିଏ? ସାଧାରଣ ଲୋକଟିଏ ବର୍ଣ୍ଣନା କରୁନି। ଶ୍ରୀ ଜୟଦେବେ, ଜୟଦେବ ବର୍ଣ୍ଣନା କରୁଛନ୍ତି। କୋଉ ଜୟଦେବ ନା କୃତ ହରି ସେବେ, ଯିଏ ହରିଙ୍କର ସେବା କରି କରି ଜୀବନ କଟେଇଛନ୍ତି ସେଇ ଜୟଦେବ। ଅତ୍ୟନ୍ତ ପବିତ୍ରତମ ଚରିତ୍ର ଜୟଦେବ ଏଇ ଗୀତ ଗୋବିନ୍ଦ ବର୍ଣ୍ଣନା କରୁଛନ୍ତି। ଶ୍ରୀ ଜୟଦେବେ କୃତ ହରି ସେବେ ଭଣତି ପରମ ରମଣୀୟମ୍। ଏ ପରମ ରମଣୀୟ କଥାକୁ ଶୁଣ, ସେଇ କହୁଛନ୍ତି ଜୟଦେବ। ପ୍ରମୁଦିତ ହୃଦୟଂ ହରି ନମତ ସୁକୃତ କମନୀୟମ୍। ପ୍ରମୁଦିତ ହୃଦୟ, ଆନନ୍ଦ ମନରେ, ହରି ଅତି ସଦୟ ଯେଉଁ ହରି, ତାଙ୍କ ପାଖକୁ ଯଦି ଆମେ ଯିବା, ଯେଉଁ ଭଗବାନ ଭକ୍ତ ପାଇଁ ଅପେକ୍ଷା କରି ବସିଥାନ୍ତି, ତାଙ୍କୁ ପ୍ରଣାମ କର। ଜୟଦେବ ବତେଇ ଦଉଛନ୍ତି କୌଶଳ। ପ୍ରମୁଦିତ ହୃଦୟ, ଆନନ୍ଦ ମନରେ, ନିର୍ମଳ ମନରେ, ଆନନ୍ଦ ମନରେ ଭଗବାନଙ୍କୁ ପ୍ରଣାମ କର। ପ୍ରମୁଦିତ ହୃଦୟମ ହରିମତି ସଦୟ, ଅତି ସଦଳ ଦୟାଳୁ ହଉଛନ୍ତି ହରି। ଆପଣମାନେ ଜାଣନ୍ତି, ଗୀତା ପଢିଛନ୍ତି, ଗୀତା ପଢିଛନ୍ତି ବୋଲି ଆଜି ଗୀତ ଗୋବିନ୍ଦ ଶୁଣିବା ପାଇଁ ହକଦାର ହେଇଛନ୍ତି, ଆପଣମାନଙ୍କର ପାତ୍ରତା ଆସିଛି। ନହେଲେ ଗୀତ ଗୋବିନ୍ଦ ଆଦୌ ଶୁଣିବା ପାଇଁ ପାତ୍ର ହେଇପାରିନଥାନ୍ତେ। ଗୀତ କଣ ଗୀତାରେ କୁହାଗଲା ନା, ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଆରେ ଅର୍ଜୁନ ମନେ ରଖ, ମୁଁ ହଉଛି ସମସ୍ତଙ୍କର ସୁହୃତ, ସମସ୍ତଙ୍କର ବନ୍ଧୁ। ଜ୍ଞାତ୍ୱା ମାಂ ଶାନ୍ତି ମୃଚ୍ଛତି, ମତେ ଯିଏ ଜାଣିବ ସେଇ ଶାନ୍ତି ପାଇବ। ଏଇଠି ଜୟଦେବ ସେଇ କଥା କହୁଛନ୍ତି। ପ୍ରମୁଦିତ ହୃଦୟମ ହରିମତି ସଦୟମ, ହରି ହଉଛନ୍ତି ଭଗବାନ ଅତି ସଦୟ, ଦୟାର ଅବତାର, କରୁଣାର ଅବତାର ଭଗବାନ। ତେଣୁ ନମତ, ତାଙ୍କୁ ପ୍ରଣାମ କର। ସିଏ କେମିତି ପ୍ରଣାମ କରିବ ନା ସୁକୃତ କମନୀୟମ। ସୁକୃତ ଅର୍ଥ ପୁଣ୍ୟ ହେଲେ ହରିକି ପ୍ରଣାମ କରିବା ପାଇଁ ଇଚ୍ଛା ହବ, ହରି କଥା ଶୁଣିବା ପାଇଁ ଆଗ୍ରହ ହବ। ଆଉ ଥରେ ହେଇଗଲେ ଭଗବାନ ସେ ଇଚ୍ଛା ପୂରଣ କରିବା ପାଇଁ ବାଟ ତିଆରି କରିବେ। ଏଇଟା ଭଗବାନଙ୍କର କାମ। ଆପଣମାନେ ଜାଣିଥିବେ ବର୍ତ୍ତମାନ କୋଉ ସମୟ? ବର୍ତ୍ତମାନ ହଉଛି କରୋନା ସମୟ। କେହି କାହା ଦ୍ୱାରକୁ ଯାଉନାହାନ୍ତି। ଯଦି ଏଭଳି ଆମେ ସଭାଟିଏ କରିଥାନ୍ତେ, ଆଲୋଚନା କରିଥାନ୍ତେ, ଆପଣମାନଙ୍କୁ ଆସିକିରି ସେଠି ବସିବାକୁ ପଡୁଥାନ୍ତା। ସମଗ୍ର ବିଶ୍ୱବାସୀ କେବେ ଏଠାରେ ଯୋଗ ଦେଇ ପାରୁନଥାନ୍ତେ। ଆଜି କିଏ କୋଉଠି ବସିକିରି ଏକୁ ଶୁଣୁଛନ୍ତି। ସମସ୍ତଙ୍କର ଶୁଣିବା ପାଇଁ ଯେତେବେଳେ ଅଭିଳାଷ ହେଲା ଭଗବାନଙ୍କର, ଭଗବାନଙ୍କୁ ଆପଣ ହୃଦୟର ସହିତ ଡାକିଛନ୍ତି ନିଶ୍ଚୟ, ନହେଲେ ସେ ସୁଯୋଗ ସୃଷ୍ଟି କଲେ କେମିତି? ଭଗବାନ ସଦାବେଳେ, ଜୟଦେବ କହୁଛନ୍ତି, ସେ ସଦା ହୃଦୟ ଦୟାଯୁକ୍ତ। ମୋ ଭକ୍ତ ଯାହା ଚାହେଁ, ହେ ପ୍ରଭୁଙ୍କ କଥା ଟିକେ ଶୁଣିବାକୁ କେମିତି ମିଳନ୍ତା କି, ପ୍ରଭୁ ବ୍ୟବସ୍ଥା କରିଦେଲେ। ଆମେ ଆଜି ନିଜ ସ୍ଥାନରେ ବସି କୁଆଡେ ଯିବାକୁ ପଡୁନାହିଁ, ନିଜ ଘରେ ବସିଛେ। ଯୋଉ ଉଦୁଉଦିଆ ଦିପହର ଦିନ 3ଟା, ସେତେବେଳେ କୁଆଡେ ଯାଇଥାନ୍ତେ? ଏଇ ଯୋଉ ପ୍ରଚଣ୍ଡ ଭାଦ୍ରବ ମାସର ଖରା ହଉଛି, ଯୋଉଥିରେ ତଳକୁ ଓହ୍ଲେଇବା କଷ୍ଟ, ସେତେବେଳେ ଆମେ ବସିକିରି ଅମୃତ ପାନ କରୁଛେ, ଭଗବାନ ଜଗନ୍ନାଥଙ୍କର ପ୍ରିୟତମ ଗୀତ ଶୁଣୁଛେ, ଯାହାକୁ ଜୟଦେବ ଲେଖୁଛନ୍ତି, ଶ୍ରୀ ଜୟଦେବେ କୃତ ହରି ସେବେ ଭଣତି ପରମ ରମଣୀୟମ୍ ପ୍ରମୁଦିତ ହୃଦୟಂ ହରିମତି ସଦୟଂ ନମତ ସୁକୃତ କମନୀୟಂ। ସୁକୃତ ପୁଣ୍ୟରୁ ଯିଏ ମିଳନ୍ତି ଯେଉଁ ପରମାତ୍ମା। କାରଣ ଜୀବ ଇଚ୍ଛା କଲେ ତାର ଯୋଉ ଇଚ୍ଛା ହେଇଗଲା ତାକୁ ପୂର୍ଣ୍ଣ କରିବା ଦାୟିତ୍ୱ ପରମାତ୍ମାଙ୍କର। ତେଣୁ ସେ ପରମାତ୍ମା ଏଇ ଯୋଉ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି, ଆମେ ତାଙ୍କ ପାଦ ତଳେ ପ୍ରଣାମ କରିବା। ହେ ପ୍ରଭୁ, ହରି ସେବକ ହେ ଭକ୍ତ ସୁଜନ, ପରମ ଦୟାଳୁ ମଧୁମଥନ। ମଧୁମଥନ ଭଗବାନ କୃଷ୍ଣଚନ୍ଦ୍ର ପରମ ଦୟାଳୁ, ତାହାଙ୍କ ଆଦରଣୀୟ ଚରିତ ଦେବ ରଚିତ। ତାଙ୍କର ଯୋଉଟା ଆଦରଣୀୟ ଚରିତ ଯାହାକୁ ମହାକବି ଜୟଦେବ ରଚନା କରିଛନ୍ତି। ଶୁଣି ସେ କଥନ ଶ୍ରୀପଦେ ଶିର କର ନିବେଦନ। ଶୁଣି ସେ କଥନ, ସେ ଜୟଦେବଙ୍କର ଗୀତ ଗୋବିନ୍ଦ ଶୁଣିକିରି ଶ୍ରୀପଦେ ଭଗବାନଙ୍କ ପାଦ ପଦ୍ମରେ ଶିର କର ନିବେଦନ, ମୁଣ୍ଡକୁ ଲଗେଇ ଦିଅ ମନେ ମନେ ପରମାତ୍ମା ଜଗନ୍ନାଥଙ୍କ ପାଦ ତଳେ ସେଇଠି ବସିକିରି ଯୋଉଠି ଆପଣ ଥାଆନ୍ତୁ ଟିକିଏ ପ୍ରଣାମ କରିଦିଅନ୍ତୁ। ହେ ପ୍ରଭୁ ଉଦ୍ଧାର କର, ତୁମ ବ୍ୟତୀତ ଆଉ କିଏ ଅଛି ଆମର? ତୁମେ ସୁହୃଦଂ ସର୍ବଭୂତାନାଂ ବୋଲି ଗୀତା ଘୋଷଣା କରିଛ, ସମସ୍ତଙ୍କର ତୁମେ ବନ୍ଧୁ, ଆମର ବନ୍ଧୁ ନୁହଁ। କହେ ଭକ୍ତ ସୁଜନ ପରମ ଦୟାଳୁ ମଧୁମଥନ, ତାହାଙ୍କ ଆଦରଣୀୟ ଚରିତ ମହାକବି ଜୟଦେବ ରଚିତ। ଶୁଣି ସେ କଥନ ଶ୍ରୀପଦେ ଶିର କର ନିବେଦନ। ସେଇ ଭକ୍ତ ପ୍ରବର ଜୟଦେବଙ୍କର ଶ୍ୱାସା ନାସା ପୁରୋ ମୁହୁରୀକ୍ଷତେ ପ୍ରବିଶତି ମୁହୁଃ କୁଞ୍ଜಂ ଗୁଞ୍ଜନ ମୁହୁର୍ବହୁତାମ୍ୟତି ରଚୟତି ମୁହୁଃ ଶଯ୍ୟାಂ ପର୍ଯ୍ୟାକୁଳଂ ମୁହୁରୀକ୍ଷତେ ମଦନ କଦନ କ୍ଳାନ୍ତ କାନ୍ତେ ପ୍ରିୟସ୍ତବ ବର୍ତ୍ତତେ। ସଖୀ କହୁଛି, ହେ କାନ୍ତେ, ହେ ସୁନ୍ଦରୀ ରାଧେ, ତବ ପ୍ରିୟ ଏବଂ ବର୍ତ୍ତତେ, ତୁମର ପ୍ରିୟ ଶ୍ରୀ କୃଷ୍ଣଚନ୍ଦ୍ର ଏଇଭଳି ଅବସ୍ଥାରେ ଅଛନ୍ତି। କିଭଳି ଅବସ୍ଥାରେ? ବିକିରତି ମୁହୁଃ ଶ୍ୱାସାନ, ବାରମ୍ବାର ଦୀର୍ଘ ଶ୍ୱାସ ପକଉଛନ୍ତି। ପୁଣି ଆଶା ପୁରୋ ମୁହୁରୀକ୍ଷତେ, ସବୁ ଦିଗମାନଙ୍କୁ ବାରମ୍ବାର ଚାହୁଁଛନ୍ତି, କେଉଁ ପଟୁ ରାଧିକା ଆସିଲେ କି? ପ୍ରବିଶତି ମୁହୁଃ କୁଞ୍ଜମ, ବାରମ୍ବାର କୁଞ୍ଜକୁ ପ୍ରବେଶ କରୁଛନ୍ତି, ବାହାରୁଛନ୍ତି। ମୁହୁର ବହୁତାମ୍ୟତି, ବହୁ ଯନ୍ତ୍ରଣା ପାଉଛନ୍ତି। ରଚୟତି ମୁହୁଃ ଶଯ୍ୟାಂ ପର୍ଯ୍ୟାକୁଳଂ ମୁହୁରୀକ୍ଷତେ ମଦନ କଦନ କ୍ଳାନ୍ତ କାନ୍ତେ ପ୍ରିୟ ସ୍ତବ ବର୍ତ୍ତତେ। ଶଯ୍ୟାକୁ ତିଆରି କରୁଛନ୍ତି ଏବଂ ବାରମ୍ବାର ତୁମ ଅପେକ୍ଷାରେ ରହିଛନ୍ତି ଯନ୍ତ୍ରଣା ସିକ୍ତ ପ୍ରଭୁ ଶ୍ରୀକୃଷ୍ଣ। ଏଇ କଥା ଯେତେବେଳେ କବି କହିଛି, ସେତେବେଳେ ଏଇଭଳି ଭାବରେ ଅପେକ୍ଷା କରିଛନ୍ତି କୃଷ୍ଣଚନ୍ଦ୍ର, ସଖୀ ବର୍ଣ୍ଣନା କରୁଛି। ଏଣୁ ଚାହିଁ ତୋ ସରଣୀ ନିକୁଞ୍ଜେ ଅଧୀର ତୋ ଗୁଣ ଗୁଣୀ, ତୋର ମାର୍ଗକୁ ଅପେକ୍ଷା କରିଛନ୍ତି କୃଷ୍ଣ। ଏଇ ହଉଛି ପରମାତ୍ମାଙ୍କର ଅପେକ୍ଷା। ସେ ବାରମ୍ବାର ଜୀବାତ୍ମାକୁ ଅପେକ୍ଷା କରନ୍ତି। ପୁଣି ବର୍ଣ୍ଣନା କରୁଛି ସଖୀ, ତ୍ୱଦ୍ବାମ୍ୟେନ ସମଂ ସମଗ୍ର ମଧୁନା ତିଗ୍ମାଂସୁରସ୍ତଙ୍ଗତୋ ଗୋବିନ୍ଦସ୍ୟ ମନୋରଥେନ ଚ ସମಂ ପ୍ରାପ୍ତಂ ତମଃସାନ୍ଦ୍ରତାମ୍ କୋକାନାଂ କରୁଣସ୍ୱନେନ ସଦୃଶୀ ଦୀର୍ଘାମଦଭ୍ୟର୍ଥନା ତନ୍ମୁଗ୍ଧେ ବିଫଳಂ ବିଳମ୍ବନମସୌ ରମ୍ୟୋଭିସାରକ୍ଷଣଃ। କୃଷ୍ଣ ମନୋରଥ ପୂରଣ ଆସେ ନିବିଡ଼ତମ ଘଟିଲା ଆକାଶେ। ଦେଖ ଗୋ ରାଧେ ମାନିନି ଅବଳା ତୋହଟ ଲାଗି ରବି ଅସ୍ତ ଗଲା। ଚକ୍ରବାକ ଚକ୍ରବାକୀ ବିଳାପ ଶୁଣି ମନେ ଜାତ ହୁଏ ସନ୍ତାପ, ଦୀର୍ଘ ବିରହ ପରା ଏକ କର। ବୁଝାଇଲିଣି ମୁଁ ଅନେକ ଥର, ବହୁ କାଳ ହେଲା କହୁଛି ମୁହିଁ, ହେଳା କର ଗୋ ଚନ୍ଦ୍ରମା ମୁହିଁ। ବେତସ କୁଞ୍ଜେ କର ଅଭିସାର, ରମ୍ୟ ସମୟ ଏ ରମଣୀ ବର, ଲୁଚି ଲୁଚି ଯିବୁ କୁଞ୍ଜେ ପ୍ରାଣ ପ୍ରିୟ ପାଶେ ମିଳିବୁ। ଏଇଭଳି ଭାବରେ ବାରମ୍ବାର ଅନୁରୋଧ କରିଛି ସଖୀ। ତାପରେ ସେ ପୁଣି କହୁଛି ଯେ ତତେ ଦେଖି କୃଷ୍ଣ ଆନନ୍ଦିତ ହେବେ। କିଭଳି ନା ସଭଚକିତಂ ବିନ୍ୟସ୍ୟନ୍ତୀಂ ଦୃଶନ୍ତି ମିରେ ପଥି ପ୍ରତିତରୁ ସ୍ଥିତ୍ୱା ମନ୍ଦಂ ପଦାନି ବିତନ୍ୱତୀಂ କଥମପି ରହ ପ୍ରାପ୍ତା ମଙ୍ଗୈରନଙ୍ଗତରଙ୍ଗିଭିଃ ସୁମୁଖୀ ସୁମଗଃ ପଶ୍ୟନ୍ ସତ୍ତ୍ୱାମୁପୈତୁ କୃତାର୍ଥତାମ୍। ଘନ ଅନ୍ଧକାଏ ସଭୟ ଚିତ୍ତେ ଚଳି ନ ପାରି ରହି ବୃକ୍ଷ ପ୍ରାନ୍ତେ, ଧୀରେ ଧୀରେ ପଦ କରି ସଞ୍ଚାର, ମଦନ ଆବେଶେ ରମଣୀ ବର, ମିଳିବୁ ଯେବେ ଦଇତ ପାଶରେ, ସୌଭାଗ୍ୟଶାଳୀ ରସିକ ବରେ ହୋଇ କୃତ କୃତ୍ୟ, ଶଙ୍ଖୋଡ଼ି ନେବେ ତୋତେ ଗୋପୀନାଥ, ତୋତେ କୃଷ୍ଣ ଶଙ୍ଖୋଳି ନେବେ। ଏଇଭଳି ବର୍ଣ୍ଣନା କରୁ କରୁ ଗୀତ ଗୋବିନ୍ଦ କାବ୍ୟରେ ପଞ୍ଚମ ସର୍ଗ ସମାପ୍ତ ହୋଇଯାଇଛି। ତାପରେ ଆରମ୍ଭ ହୋଇଛି ଷଷ୍ଠ ସର୍ଗ। ରାଧା ଯିବାକୁ କଷ୍ଟ ଅନୁଭବ କରିଛନ୍ତି। ଅଥ ତାଂ ଗନ୍ତୁମଶକ୍ତାಂ ଚିରମନୁରକ୍ତାଂ ଲତା ଗୃହେ ଦୃଷ୍ଟ୍ୱା ତଚ୍ଚରିତଂ ଗୋବିନ୍ଦେ ମନସିଜ ମନ୍ଦେ ସଖୀ ପ୍ରାହ। ଅଥ ତାଂ ଗନ୍ତୁମ ଅଶକ୍ତାಂ, ଏହାପରେ ସେଇ କ୍ଷୀଣାଙ୍ଗୀ ରାଧା ଯିବାକୁ ଅସମର୍ଥା ହେବାରୁ, ଅନୁରାଗ ଅଛି କିନ୍ତୁ ଯାଇପାରୁନାହାନ୍ତି ରାଧା। ଲତା ଗୃହେ ଦୃଷ୍ଟ୍ୱା, ଲତା ଗୃହରେ ଏଭଳି ଅବସ୍ଥା ରାଧାଙ୍କର ଯେତେବେଳେ ଦେଖିଦେଲା ସଖୀ, ତଚ୍ଚରିତଂ ଗୋବିନ୍ଦେ ମନସିଜ ମନ୍ଦେ ସଖୀ ପ୍ରାହ, ଯାଇକିରି ସଖୀ ପୁଣି କୃଷ୍ଣଙ୍କୁ ଏକଥା ଜଣେଇ ଦଉଛି। ବେତସ ଚତୁରୀ ରାଧା ନଗମିଲା ଲଭି ବିଷମ ବାଧା, ଲତାନି କୁଞ୍ଜେ ରହିଣ ନାଗର, ପ୍ରିୟା ବିରହେ ହୋଇଲେ କାତର, ଏ ସମୟେ ଆସି ବୋଇଲା ଶ୍ରୀକୃଷ୍ଣେ ଦୂତୀ ଭରସି। ଏଇ ସମୟରେ ଆସିକିରି କୃଷ୍ଣଙ୍କୁ ଦୂତୀ କହିଲା। କଣ କହିଲା ନା ପଶ୍ୟତି ଦିଶି ଦିଶି ରହସି ଭବନ୍ତಂ ତଦଧର ମଧୁର ମଧୁନି ପିବନ୍ତಂ ନାଥ ହରେ ସୀଦତି ରାଧା ବାସଗୃହେ। ହେ ନାଥ, ହେ ହରେ, ରାଧା ବାସଗୃହେ ସୀଦତି, ରାଧା ବାସଗୃହରେ ଅତ୍ୟନ୍ତ ପୀଡା ପାଉଛି, କିନ୍ତୁ ତାର ଅସାମର୍ଥ୍ୟ ବର୍ତ୍ତମାନ ଆସିବାକୁ, ଚାରିଆଡ଼େ ସେ ତମକୁ ଦେଖୁଛି। ପଶ୍ୟତି ଦିଶି ଦିଶି ରହସି ଭବନ୍ତମ, ସବୁ ଦିଗରେ ହେ ପ୍ରଭୁ ବର୍ତ୍ତମାନ ତୁମକୁ ରାଧା ଦେଖୁଛି। କୃଷ୍ଣ ଅପେକ୍ଷା କରିଛନ୍ତି, ରାଧା ଯାଇପାରିଲେ ନାହିଁ। ଏଇ କଥାକୁ ସଖୀ ପୁଣି ଆସି କୃଷ୍ଣଙ୍କୁ ଜଣଉଛି। ନାଥ ହରେ ସୀଦତି ରାଧା ବାସଗୃହେ ରାଧା ସୀଦତି, ଆସିପାରି ନାହାନ୍ତି ରାଧା। ଏଇ କଥା ଯେତେବେଳେ ସଖୀ ଜଣେଇଛି, ପୁଣି କହୁଛନ୍ତି ସଖୀ, ଶୁଣନ୍ତୁ ହେ କୃଷ୍ଣଚନ୍ଦ୍ର, ତ୍ୱଦଭିସରଣର ଭସେନ ବଳନ୍ତି ପତତି ପଦାନି କିୟନ୍ତି ଚଳନ୍ତି ନାଥ ହରେ ସୀଦତି ରାଧା ବାସଗୃହେ, ନାଥ ହରେ ସୀଦତି ରାଧା ବାସଗୃହେ। ହେ ନାଗର ବର, ହେ କୃଷ୍ଣଚନ୍ଦ୍ର ଶୁଣ, ତୁମ୍ଭ ଅଙ୍ଗ ସଙ୍ଗ କାମନା ତାର। ମୁହୁର ଇଚ୍ଛି ତୁମ୍ଭ ପାଶେ ଆସିବା ପାଇଁ, ଅତି ଶ୍ରମେ ଚଳଇ ପରା ହୋଇ, ପାହୁଣ୍ଡ ପକାଇ କରନ୍ତେ ଗତି, ପଡ଼ଇ ଭୂମିରେ ଲଭି ଦୁର୍ଗତି। ହେ ନାଗର ବର, ତୁମ୍ଭ ଅଙ୍ଗ ସଙ୍ଗ କାମନା ତାରେ ତାର। ହେ ନାଗର ବର, ତୁମକୁ ଚାହୁଁଛନ୍ତି ରାଧା, କିନ୍ତୁ ଆସିପାରୁନାହାନ୍ତି। ଅତ୍ୟନ୍ତ ଅସୁସ୍ଥ ହେଇ ପଡିଛନ୍ତି ଯେ ପ୍ରତି ପାଦେ ପାଦେ ଗଲାବେଳେ ସେ ତଳକୁ ପଡି ଯାଉଛନ୍ତି। ନାଥ ହରେ ସୀଦତି ରାଧା ବାସ ଗୃହେ, ତ୍ୱଦଭିସରଣେନ ରହସ୍ୟ ବଳା ତଦଭିସରଣ ରଭ ସେନ ବଳନ୍ତି, ପତତି ପଦାନି କିୟନ୍ତି ଚଳନ୍ତି। କିଛି ବାଟ ଯିବା ପରେ ସେ ପଡି ଯାଉଛନ୍ତି। ଏଇଭଳି ଅବସ୍ଥାରେ ରାଧା ତୁମ ଅପେକ୍ଷାରେ ରହିଛନ୍ତି ସିନା ଆସିପାରୁନାହାନ୍ତି। ଦେଖନ୍ତୁ କି ଘଡ଼ିସନ୍ଧି ମୁହୂର୍ତ୍ତ, ଭଗବାନ ଅପେକ୍ଷା କରିଛନ୍ତି, ପରମାତ୍ମା ଅପେକ୍ଷା କରିଛନ୍ତି, କିନ୍ତୁ ଜୀବ ଯାଇପାରୁନାହିଁ। ଏଇ କଥା ମନ ଭଗବାନଙ୍କୁ ଜଣେଇ ଦଉଛି। ସଖୀ ଆସିକିରି କୃଷ୍ଣଙ୍କୁ ରାଧା ଆସିପାରୁନାହାନ୍ତି ବୋଲି ଜଣଉଛି। କଣ କହୁଛି ନା, କିଛି ବାଟ ଯିବା ପରେ ସେ ପଡି ଯାଉଛନ୍ତି। ରାଧାଙ୍କର ଅବସ୍ଥା ଏମିତି ହେଇଛି। ବିହିତ ବିଶଦ ବିଷ କିଶଳୟ ବଳୟା, ଜୀବତି ପରମିହତ ବରତି କଳୟା, ମୁହୁର ବଲୋକିତ ମଣ୍ଡନ ଲୀଳା, ମଧିପୁରହମିତି ଭାବନଶୀଳା। ଏତେ ବିହ୍ୱଳା ହେଇଛନ୍ତି ରାଧା ଯେ ମୁଁ ଗଲେ ମଧ୍ୟ ମତେ କୃଷ୍ଣଚନ୍ଦ୍ର ଆସି ପହଞ୍ଚିଲେଣି ବୋଲି ଭାବି ଯାଉଛନ୍ତି। ଏଇଭଳି ଅବସ୍ଥାରେ ସୀଦତି ରାଧା ବାସଗୃହେ, ବାସଗୃହରେ ରାଧା ଯନ୍ତ୍ରଣା ପାଉଛନ୍ତି। ତ୍ୱରିତ ମୁପେଇତି ନ କଥମ ଭିସାରମ, ହରି ରୀତି ବଦତି ସଖୀ ମନୁବାରମ। ହେ ସଖୀ, କାହିଁକି କୃଷ୍ଣ ଆସୁନାହାନ୍ତି, କାହିଁକି କୃଷ୍ଣ ଆସୁନାହାନ୍ତି ବୋଲି ବାରମ୍ବାର ଆମକୁ ସେ ପଚାରୁଛନ୍ତି। ସ୍ପୃଶ୍ୟତି ଚୁମ୍ବତି ଜଳଧର କଳ୍ପମ, ହରି ରୂପଗତ ଇତି ତିମିରମନଳପମ, ନାଥ ହରେ ସୀଦତି ରାଧା ବାସଗୃହେ। ସେ ମେଘକୁ ଦେଖି କୃଷ୍ଣ ବୋଲି ଭାବି ତାକୁ ଆଲିଙ୍ଗନ ଚୁମ୍ବନ ଆଦି କରୁଛନ୍ତି। ଏଇ ଅବସ୍ଥା ରାଧାଙ୍କର ହେଇଛନ୍ତି। କିନ୍ତୁ ହରି ଆସିଗଲେ ବୋଲି ଅନ୍ଧକାରକୁ ଦେଖି କୃଷ୍ଣଙ୍କୁ କୃଷ୍ଣ ଆସିଗଲେ ବୋଲି ଭାବି ଦଉଛନ୍ତି। ଭବତି ବିଳମ୍ବିନୀ ବିଗଳିତ ଲଜ୍ଜା, ବିଲପତି ରୋଦିତି ବାସକ ସଜ୍ଜା, ନାଥ ହରେ ସୀଦତି ରାଧା ବାସଗୃହେ। ବର ବାସର ସେଜ ସେ ଯାଇ କାମିନୀ, ତୁମ୍ଭ ଆଗମନ ଲୋଡ଼ଇ ପୁଣି, ଦେଖି ତବ ଅବହେଳନ ରୀତି, ବାସକ ସଜ୍ଜା ନିର୍ଲଜେ ରୋଦିତି। ହେ ରସିକ ବର, ପୁରେ ସଢି ମରେ ପ୍ରିୟା ତୁମ୍ଭର। ଏଇଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି ରାଧା। ଜୟଦେବ କହୁଛନ୍ତି, ଶ୍ରୀ ଜୟଦେବ କବେରିଦମୁଦିତମ, ରସିକ ଜନନ୍ତନୁ ତାମତି ମୁଦିତମ, ନାଥ ହରେ ସୀଦତି ରାଧା ବାସ ଗୃହେ। ଶ୍ରୀ ଜୟଦେବ କବେ ଇଦଂ ଉଦିତମ, ଜୟଦେବଙ୍କର ଏଇ ଯେ କଥନ, ରସିକ ଜନମ ତନୁତାମତି ମୁଦିତମ, ରସିକ ଜନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁ। ଶ୍ରୀ ଜୟଦେବ କବି ବିରଚିତ, ମଙ୍ଗଳମୟ ଏ ସୁଖଦ ଗୀତ, ସୁଜନ ଜନେ କରୁ ପ୍ରମୁଦିତ, ରାଧା ମାଧବ ଚରିତ ଅମୃତ। ଏଇ ରାଧା ମାଧବଙ୍କର ଚରିତ ଅମୃତମୟ ଚରିତ ସମସ୍ତଙ୍କୁ, ସମସ୍ତ ଭକ୍ତଜନଙ୍କୁ ଆନନ୍ଦ ପ୍ରଦାନ କରୁ। ଏଇଠି ଆପଣମାନଙ୍କ ଠାରୁ ବିଦାୟ ନଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ କୃଷ୍ଣଚନ୍ଦ୍ରଙ୍କର ଅବସ୍ଥା କଣ ହେଇଛି, ରାଧା ଯାଇପାରି ନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଆଜି ଆମେ ଶ୍ରୀ ରାଧାକୃଷ୍ଣଙ୍କ ମିଳନ ସମୟ ଶୁଣି ଅତ୍ୟନ୍ତ ଆନନ୍ଦିତ। ଯାହା ହେଉ, ଆପଣଙ୍କ ଦୟାରୁ ସକ୍ଷମ ହୋଇପାରୁଛୁ। ଆପଣ।
ଅତି ମହାନ ରହିଛି। ଶ୍ରୀ ଗୋବିନ୍ଦର ଗୀତ ଗୁଡ଼ିକ ମାଧ୍ୟମରେ କାର୍ଯ୍ୟକ୍ରମ ପୂର୍ଣ୍ଣତା ଲାଭ କଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।